ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ସହିତ 11 କେଜି କୁଟୁରା ମାଂସ ଏବଂ ଛାଲ ଜବତ, ଶିକାରୀ ଫେରାର। ସୂଚନା ଅନୁଯାୟୀ, ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜର ପେଟ୍ରୋଲିଂ ଟିମ୍ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଲାଖ ପର୍ବତ ଜଙ୍ଗଲ ନିକଟରେ କୁଟୁରା ମାଂସ, ଛାଲ, ଦୁଇଟି ଦେଶୀ ବନ୍ଧୁକ ସହିତ ଗୋଟିଏ ପିସ୍ତଲ ମିଳିଥିଲା। ତେବେ ଆଜି ଓଜନ ପରେ 11 କେଜି ହୋଇଥିବା ବେଳେ ଛାଲ ଏବଂ ବନ୍ଧୁକ ତିନୋଟି ଜବତ କରି ତଦନ୍ତ କରୁଛି। ତେବେ ବିଭାଗର ପେଟ୍ରୋଲିଂ ଟିମ୍ ଦେଖି ଶିକାରୀମାନେ ପଳାଇ ଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ବୌଦ୍ଧରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।